କର୍ତ୍ତବ୍ୟ ପଥରେ ଗଣତନ୍ତ୍ରର ଜୟଗାନ। ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତ ଭାରତ। ଦୁନିଆ ଦେଖିବ ଭାରତୀୟ ସେନା ପରାକ୍ରମର ଝଲକ। ପ୍ରଦର୍ଶନ ପାଇଁ ପ୍ରସ୍ତୁତ ୩୦ଟି ପ୍ରଜ୍ଞାପନ ମେଢ଼, ୨୫୦୦ କଳାକାର। ୯୮୨ ପୁଲିସ କର୍ମଚାରୀଙ୍କୁ ମିଳିଲା ସେବା ପଦକ। କର୍ତ୍ତବ୍ୟ ପଥରେ ଭବ୍ୟ ଉତ୍ସବରେ ଯୋଗଦେବେ ୧୦,୦୦୦ ସ୍ୱତନ୍ତ୍ର ଅତିଥି। ସ୍ୱାଧୀନତାରୁ ସାମ୍ବିଧାନିକ ଗଣତନ୍ତ୍ର ଭାବେ ଦୀର୍ଘ ୭୭ ବର୍ଷର ଲମ୍ବା ଯାତ୍ରା। କର୍ତ୍ତବ୍ୟ ପଥରୁ ଜାତୀୟ ଯୁଦ୍ଧ ସ୍ମାରକୀ ଯାଏ ଶୁଭିବ ଗର୍ବର ବାଦ୍ୟ ଶୃଙ୍ଖଳାର ତାଳ। ଦେଖିବାକୁ ମିଳିବ ଗତିଶୀଳ ଏକ ଜାତିର ଅନନ୍ୟ ଅନନ୍ୟ ସଂସ୍କୃତିର ଝଲକ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର ୧୫୦ ବର୍ଷ ପୂର୍ତ୍ତି ଥିମ୍ ଉପରେ ପାଳିତ ହେବାକୁ ଯାଉଛି ଗଣତନ୍ତ୍ର ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଓ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲିଏନ୍। ଭାରତୀୟ ସେନା ଦ୍ୱାରା ପ୍ରଦର୍ଶିତ ହେବ ଯୁଦ୍ଧ ଆରେ ଫର୍ମାଟ। ପରେଡରେ ସାମିଲ ହେବେ ମୋଟ 18 ମାର୍ଚିଂ କନସାଇନଜେଣ୍ଟ ଓ 13ଟି ମିଲିଟାରୀ ବ୍ୟାଣ୍ଡ। ଶକ୍ତି ପ୍ରଦର୍ଶନ କରିବ ଡିଆରଡିଓର ଦୀର୍ଘ ଦୂରଗାମୀ anti-ship hypersonic glide missile. ପରେଡରେ ଭୈରବ ବାଟାଲିୟନ, ଲଦାଖ ସ୍କାଉଟ, ସ୍ୱଦେଶୀ ପ୍ରଜାତିର ପଶୁ ଅନ୍ତର୍ଭୁକ୍ତ ହେବେ। ପ୍ରଦର୍ଶିତ ହେବ 17 ରାଜ୍ୟ ସହ 13 ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ 30ଟି ପ୍ରଜ୍ଞାପନ ମେଢ଼। ଦେଖିବାକୁ ମିଳିବ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ୨୫୦୦ କଳାକାରଙ୍କ ପ୍ରଦର୍ଶନ। ପ୍ରାୟ ୧୦,୦୦୦ ବିଶିଷ୍ଟ ଅତିଥିଙ୍କୁ ଆତ୍ମବିଶ୍ୱାସୀ, ଏକତା ଏବଂ ଭବିଷ୍ୟତବାଦୀ ଭାରତର ଆତ୍ମାକୁ ଦେଖିବା ପାଇଁ କରାଯାଇଛି ନିମନ୍ତ୍ରଣ। ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ପକ୍ଷରୁ ଭାରତୀୟ ନୌସେନା ପାଇଁ ବିକଶିତ ଦୀର୍ଘ ଦୂରଗାମୀ anti-ship hypersonic glide missile LRASHMର ପ୍ରଦର୍ଶନ ଉପରେ ସାରା ବିଶ୍ୱର ନଜର ରହିଛି, ଯାହା ଭାରତର ପ୍ରମୁଖ ସ୍ୱଦେଶୀ ପ୍ରତିରକ୍ଷା ସଫଳତା ପ୍ରଦର୍ଶନ କରିବ। ଏହା ସହିତ କର୍ତ୍ତବ୍ୟ ପଥରେ ଶୁଭିବ ସୁଖୋଇ, ଆପାଚେ, ରାଫାଲ ଯୁଦ୍ଧ ବିମାନ ଗର୍ଜନ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାରତୀୟ ସେନାର ରିମାଉଣ୍ଟ ଓ ପଶୁ ଚିକିତ୍ସା କର୍ପସ ଦ୍ୱାରା ପଶୁ ଦଳକୁ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ। ଦଳରେ 2ଟି ବ୍ୟାକ୍ଟ୍ରିଆନ ଓଟ, 4ଟି ଜାନ୍ସ୍କାର ପୋନି, 4ଟି ରାପ୍ଟର, 10ଟି ଭାରତୀୟ ପ୍ରଜାତିର କୁକୁର ଏବଂ ପୂର୍ବରୁ ସେବାରେ ନିୟୋଜିତ ଥିବା 6ଟି ସାମରିକ କୁକୁର ସାମିଲ ହେବେ। ଫୁଲ୍ ଡ୍ରେସ୍ ରିହର୍ସାଲ ପରେ ଏବେ ପାରେଡ୍ ସମୟକୁ ଅପେକ୍ଷା। କଡ଼ା ସୁରକ୍ଷା ବଳରେ ରହିଛି ରାଜଧାନୀ। ଜାମ୍ମୁ କାଶ୍ମୀର ସହ ଅନ୍ୟ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ, ଅଗ୍ନିଶମ ବିଭାଗ, ଗୃହରକ୍ଷୀ, ସିଭିଲ ଡିଫେନ୍ସ ସେବାର ମୋଟ 982 ଜଣ କର୍ମଚାରୀଙ୍କୁ ସାହସିକତା ଓ ସେବା ପଦକ ପ୍ରଦାନ କରାଯାଇଛି। ଏହା ମଧ୍ୟରେ ରହିଛି 125ଟି ବୀରତାର ପୁରସ୍କାର। କର୍ତ୍ତବ୍ୟ ପଥରେ ୭୭ତମ ଗଣତନ୍ତ୍ର ଦିବସ ପାଳନ କେବଳ ଏକ ପରେଡ୍ ନୁହେଁ, ବରଂ ଏହା ଭାରତର ବିକାଶ ଯାତ୍ରାର ଏକ ନିର୍ଣ୍ଣାୟକ ମାଇଲଖୁଣ୍ଟ। ଏହା ସେହି ଦିନକୁ ମନେ ପକାଏ, ଯେତେବେଳେ 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହା ସବୁ ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।